ନମସ୍କାର, ମୁଁ ପ୍ରତୀକ୍ଷା ଟିଭିକୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ ମାଝୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅମ୍ବାଦୁଲା ଗ୍ରାମରେ ତିନି ଜଣ ଚାଷୀଙ୍କର ଇଲେକ୍ଟ୍ରିକାଲ ମଟର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଉ ଚକୁଲି ଗ୍ରାମର ଜଣେ ଚାଷୀଙ୍କର ଇଲେକ୍ଟ୍ରିକାଲ ଚାଷ ଜମିରେ ଲାଗିଥିବା ମଟର ଚୋରି ହେବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଭାବରେ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା। ଏଠାରେ ଅଛନ୍ତି ଆମ ପାଖରେ ସେଇ ଜଣେ ଚାଷୀଙ୍କର, ଅମ୍ବାଦୁଲା ଚାଷୀଙ୍କ ଠାରୁ। ଆଜ୍ଞା, ଆପଣଙ୍କର ନାଁ?
ଅଜାମ୍ବର କୁମାର।
ଆଜ୍ଞା, ଆପଣଙ୍କର ମଟର କେବେ ଚୋରି ହେଇଥିଲା ଆଜ୍ଞା?
ଗତ ରାତି।
ଆଜ୍ଞା, କେମିତି ଜାଣିଲେ ଆପଣ ଚୋରି ହେଇଛି ବୋଲି?
ମୋତେ ଜଣେ ଫୋନ୍ କରିଥିଲେ। ସେ ମୋତେ ଫୋନ୍ କଲେ, ମୁଁ ସ୍ପଟ୍କେ ଗଲି। ସ୍ପଟ୍ ଗଲେ ଦେଖିଲି ଯେ ପୁରା ପାର୍ଟସ୍ ସବୁ ଖୋଲିକି ସେ ନେଇଯାଇଛି।
ଆଜ୍ଞା, ଏଇଟା କେତେ କେବିର ମଟର ଚୋରି ହେଇଥିଲା?
5 HP।
5 HPର। ଆଜ୍ଞା, ଆଉ ଆପଣ ଏ ନେଇ ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଆକାରରେ ହଁ, ଥାନାରେ ମୁଁ ଦେଇଛି। ମ୍ୟାଡ଼ାମ୍ ବି ଜଣେ ଆସିଛନ୍ତି, ଏନକ୍ୱାରି କରି ଆସିଛନ୍ତି, ଦେଖିଲେ ସେ ନିଜେ। ମୋର ଭିଡ଼ିଓ ବି କରିଛ।
ଆଜ୍ଞା, କେତେ ଏକରରେ ଚାଷ ହେଉଥିଲା ଏଇ ମଟରଟା?
ମୋଟରଟା ହାରାହୁରି ଆପଣ 25-30 ଏକର ହେଉଥିଲା।
ଆଜ୍ଞା, ତ ଆପଣ ଏଇ ମଟରଟା ଆପଣ ନିଜେ କିଣିଥିଲେ ନା ଏଗ୍ରିକଲଚର ଥ୍ରୁରୁ ଆପଣ ପାଇଥିଲେ?
ଭାରି କଷ୍ଟରେ ଆମେ ସ୍କିମ୍ କରି ଏଇଟା ପାଇଥିଲୁ। କିଛି ଖର୍ଚ୍ଚ କରିକି ଦେଇକି ଆଣିଥିଲୁ। ଜଣେ ଚାଷୀ 15-20 ହଜାର ଦେଇକି ମୋଟର ଆଣିଥିଲେ।
ଆଜ୍ଞା, ଆଉ ଜଣେ ଚାଷୀଙ୍କ ଠାରୁ ବୁଝିବା, ପ୍ରତିକ୍ରିୟା ରଖିବା ଚକଲି ଗ୍ରାମର ଜଣେ ଚାଷୀଙ୍କ ଠାରୁ। ତାଙ୍କର, ଆପଣଙ୍କର କେତେ ଏଚପିର ମଟର?
ମୋର ନାଁ ହେଲା ବିଦ୍ୟାଧର ମୁଣ୍ଡ। ମୋର ହେଲା ମହାଲକ୍ଷ୍ମୀ ଉଠା ଜଳସେଚନ ପ୍ରକଳ୍ପର ସଭାପତି। ମୋର ହେଲା 2011ରୁ ମୋର ମୋଟରଟା 10 HP motor ଲାଗିଥିଲା। କିନ୍ତୁ ଗତକାଲି ରାତିରେ 25 ତାରିଖ ଶନିବାର ରାତ୍ରରେ କେତେବେଳେ ଦୁର୍ବୃତ୍ତ ତାକୁ ଚୋରି କରି ନେଇଗଲେ। ଆଉ ମୁଁ କାଲି ସକାଳୁ ଆସିଲିନି କ୍ଷେତକୁ, ବିଲକୁ। ତାପରେ ମୋତେ ଜଣେ ଆମର ଚାଷୀ କହିଲେ ଯେ ମୋଟର ପାଖରେ କ'ଣ ହେଇଛି, ମୋଟର ଖୋଲିକି ନେଇଛନ୍ତି କ'ଣ, ସେ ମୋତେ ଜଣାଇଲେ ସନ୍ଧ୍ୟା ସମୟରେ କାଲି। ତାପରେ ମୁଁ ଯେତେବେଳେ ଆସିକି ଦେଖିଲି ଯେ ଚୋରମାନେ ତାକୁ କାଟିକିରି ନେଇକରି ମୋଟରକୁ ପୁରା ଅଲଗା ଅଲଗା କରି ଫିକି ଦେଇକରି ତାକୁ ନେଇକରି ଚାଲି ଯାଇଛନ୍ତି।
ଖଣ୍ଡ ଖଣ୍ଡ।
ଖଣ୍ଡ ଖଣ୍ଡ କରିକିରି। ତାପରେ ମୁଁ ଆଜି ସକାଳୁ ଯାଇକରି ଜୁନାଗଡ଼ ଥାନାରେ ଗୋଟିଏ ଏଫଆଇଆର, ହଁ, ଅଭିଯୋଗ କରିଛି।
ଲିଖିତ ଭାବରେ।
ଲିଖିତ ଅଭିଯୋଗ କରିଛି,
ଲିଖିତ ଭାବରେ ଦେଇଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ ଯିଏ ଯାହାଙ୍କର ହେଇଥିଲା। ଏନେଇ ମୁଁ ପ୍ରତିକ୍ରିୟା ରଖିବି ଜୁନାଗଡ଼ ଥାନା ଏସ୍ଆଇ ମ୍ୟାଡ଼ାମଙ୍କ ଠାରୁ।
ହଁ, ଆଜି କେଉଁ ଜାଗାଟା ଏଇଟା?
ଅମ୍ବାଦୋଲା।
ହଁ, ଅମ୍ବାଦୋଳା ଇଏରେ ତିନିଟା ଜମି, ତିନିଟା, ହଁ, ମଟର ଚାଷୀମାନଙ୍କର ଚୋରି ହେଇଯାଇଛି। ତ ରିପୋର୍ଟ ଦେଇଥିଲେ। ତ ମ୍ୟାଡ଼ାମ୍ ଆମର ଡିସି ଅଛନ୍ତି, ସେ କହିଲେ କି ଯାଇକରି ଦେଖିଦେଇ ପଳେଇ ଆସ କେଉଁଠି କ'ଣ ଚୋରି ହେଇଛି। ତ ମୁଁ ଆସି ଦେଖିଲି, ଖଣ୍ଡ ଖଣ୍ଡ କରି ନେଇଯାଇଛନ୍ତି। ହଁ।
ଆପଣ ଜମି ପାଖର ସ୍ପଟକୁ ଯାଇକି ଦେଖିକି
ହଁ, ସ୍ପଟକୁ ଯାଇ ଦେଖିଲି। ଆଉ ନେଇଯାଇଛନ୍ତି ଚୋରମାନେ ଆଉ।
କେତୋଟି ଚୋରି ହେଇଛି ସେ?
ତିନିଟା।
ଅମ୍ବାଦୋଳା।
ଅମ୍ବାଦୋଳା ତିନିଟା, ଚକୁଳିର ଗୋଟେ।
ହଉ।
ଆର ହଁ, ଆକ୍ସନ୍ ନିଆଯିବ। ଆଉ ଚୋରମାନେ ବହୁତ ଦୂର ଯାଇପାରିବେନି।
ଆଜ୍ଞା, ଏ ନେଇ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ୍, ଏସ୍ଆଇ ମ୍ୟାଡ଼ାମଙ୍କ ଠାରୁ। ଆମେ ଯାହା କହିଲେ ସେକ୍ସନ୍ ନିଆଯିବ।